ଆରଜେଡି, ଆଜି ସମସ୍ତ ବିରୋଧୀ ଦଳ ଆଜିର ବନ୍ଦ କଲ୍ ଦିଆଯାଇଛି। ବନ୍ଦ କଲ୍ ହେଉଛି ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ। ଏ ବନ୍ଦ କଲ୍ ହେଉଛି ଭାରତବର୍ଷରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏକି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଏବିଭିପି, ଅଖିଳ ଭାରତୀୟ ଛାତ୍ର ସଂଘ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ଆଜି ସେଇ ଏବିଭିପିର ଜଣେ ଛାତ୍ରୀକୁ ସୁରକ୍ଷା ସରକାର କ୍ଷମତାରେ ଥିଲେ ବି ଦେଇପାରିଲା ନାହିଁ। ଆଜି ତାଙ୍କ ଜୀବନ ଯୁଦ୍ଧରେ ସେ ହାରି ଯାଇନାହାନ୍ତି। ସାରା ଓଡ଼ିଶାରେ ନାରୀ ଏବଂ ସମସ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ବିରୋଧୀ ଦଳ ଆମେ ଯେଉଁ ଦାବି କରୁଛେ, ଦାବି ହେଉଛି ମାନ୍ୟବର ଶିକ୍ଷାମନ୍ତ୍ରୀ ରାଜ୍ୟର ସୁରଜ ସୂର୍ଯ୍ୟବଂଶୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ ବିଭାଗ ହାତରେ ରଖିଥିଲେ ହିଁ ସେ ଜାଣିବା ଦରକାର, ହୋମ ବିଭାଗ ତାଙ୍କ ହାତରେ ଥାଇ ମଧ୍ୟ ସେ ଆଜି ଯେପରି ଭାବରେ ବାଲେଶ୍ୱର ଏସପି, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଆଡିସନାଲ ଏସପି, ସହଦେବ ଖୁଣ୍ଟାର ଆଇଆଇସି, ଯେଉଁମାନେ ସେ ଝିଅଟିର ଏଫଆଇଆରକୁ ମଧ୍ୟ ଗ୍ରହଣ କଲେ ନାହିଁ, ଶେଷରେ ତାର ପରିଣାମ ହେଲା କଣ? ସେ ନିଜ ଜୀବନକୁ ଯୁଦ୍ଧରେ ହରାଇ ଦେବା ପାଇଁ ନିଷ୍ପତ୍ତି ନେଲା। ଆଜି ସ୍କୁଲ କଲେଜରେ 8 ବର୍ଷର ଝିଅ, ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା 12-13 ବର୍ଷର ଝିଅ, ଶିକ୍ଷକମାନେ ଯାହାକୁ ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ, ଆମେ ଯାହାକୁ କହୁଛେ ଗୁରୁ, ଆଜି ଛାତ୍ରୀମାନଙ୍କୁ ଆଜି ସେକ୍ସ ଭିକ୍ଷା କରୁଛେ। 14 ବର୍ଷର ଝିଅ ଆଜି ଗର୍ଭବତୀ ହେଇଛି ହଷ୍ଟେଲରେ। ଇଏ ହଉଛି ଭାଜପା ଦଳ ସରକାରର ନାରୀ ପ୍ରତି ସମ୍ମାନ। ଇଏ ହଉଛି ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଜାତି ନାଁରେ ଆସିଥିବା ସରକାର। ସମଗ୍ର ଓଡ଼ିଆ ଜାତିକୁ ନିନ୍ଦିତ କରୁଥିବା ଭାରତ ବର୍ଷରେ ଆଜି ଆମେ ମୁହଁ ଟେକି ପାରୁନାହୁଁ। ଯଦି ସ୍କୁଲରେ ପିଲାଟି, ହଷ୍ଟେଲରେ 14 ବର୍ଷ ପିଲାଟି ଗର୍ଭବତୀ ହୁଏ, ସୌମ୍ୟାଶ୍ରୀ ନିଜକୁ ନ୍ୟାୟ ପାଇ ଆଜି ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। କେଉଁଝରରେ ଏକ ଛାତ୍ରୀକି ଧର୍ଷଣ କରିକି ଗଛରେ ମାରିକି ଝୁଲେଇ ଦେଲେ। ଗଞ୍ଜାମର ଗୋପାଳପୁରରେ ସି ବ୍ରିଜରେ 5 ଜଣ ଯୁବକ ଆସିକି ଯେଉଁ ଝିଅମାନଙ୍କୁ ଅତ୍ୟାଚାର, ବ୍ୟଭିଚାର, ଧର୍ଷଣ କଲେ, ମୁଣ୍ଡ ନଇଁ ଯାଉଛି ସରକାର ବେଳେ। ଏ ସରକାର ଗଣତାନ୍ତ୍ରିକ ସରକାର, ସୁରକ୍ଷା ଦେବା ନାଁରେ ଆଜ ଏ ସରକାର ସାରା ଓଡ଼ିଶାକୁ ଭାରତ ବର୍ଷରେ ନିନ୍ଦିତ କରିଛନ୍ତି। ସର୍ବଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଅଲକା ଲାମ୍ବାଜୀ ଓଡ଼ିଶାରେ ଆସି କାଲି ବାଲେଶ୍ୱର ଯାଇଛନ୍ତି, ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ କହୁଛନ୍ତି, ଓଡ଼ିଶାରେ ଯାହା ଚାଲିଛି ତାହା ମଣିପୁରରେ ଚାଲିଥିଲା, ଓଡ଼ିଶାରେ ଯାହା ଚାଲିଛି ତାହା ବିହାରରେ ଚାଲିଥିଲା, ଓଡ଼ିଶାରେ ଯାହା ଚାଲିଛି ତାହା ଉତ୍ତରପ୍ରଦେଶରେ ଚାଲିଥିଲା। ନାରୀ ଆଜି ଦେଶରେ ସୁରକ୍ଷିତ ନୁହେଁ। ମହିଳାମାନେ ତାଙ୍କ ଜୀବନ ଯୁଦ୍ଧରେ ସଂଗ୍ରାମ କରି ଆଜି ହାରି ଯାଇଛନ୍ତି। ନ୍ୟାୟ କାହାକୁ ଦେବେ? କାହା ପାଇଁ କହିବୁ? ଗାଁରେ ବୋହୂଟିଏ ଯାଇପାରିବ ନାହିଁ କଲେଜରେ। ଆମ ଘରୁ ଏଇଠୁ କୁଆରଦାରୁ ବ୍ୟାସନଗର କଲେଜ ସାଇକେଲରେ ଝିଅଟି କଲେଜ, ବ୍ୟାସନଗର କଲେଜକୁ ଯାଇପାରିବ ନାହିଁ। ଏଇଠୁ ଝିଅଟି ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜକୁ ଯାଇପାରିବ ନାହିଁ। ଏଇଠୁ ଝିଅଟି ସ୍କୁଟିରେ ରଗଡ଼ି କଲେଜକୁ ଯାଇପାରିବ ନାହିଁ। ତାହେଲେ ସୁରକ୍ଷା କାହା ପାଇଁ କହିବା? ନିର୍ବାଚନ ବେଳେ ନେତାମାନେ ସବୁ ଆସି ନାରୀ ସୁରକ୍ଷା ନାଁ କହି, ଓଡ଼ିଆ ଜାତିକୁ ଓଢ଼େଇବା କଥା କହି, ଓଡ଼ିଆ ଅସ୍ମିତା ନାଁ କହି ଆଜି ଓଡ଼ିଆ ଜାତିକି ନିନ୍ଦିତ କରିଛନ୍ତି। ଗତକାଲି ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଓଡ଼ିଶା ଲୋକସଭା ଭବନରେ କାଲି ବିକ୍ଷୋଭ କରୁଥିଲେ। ମାଡ଼ ହେଇଛି ସେମାନଙ୍କୁ, ପୋଲିସ ଅତର୍କିତ ଆକ୍ରମଣ କରିଛି। ମୁଁ ନିନ୍ଦା କରୁଛି ଏଭଳି ଘଟଣାକୁ। ଗଣତାନ୍ତ୍ରିକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଜାତୀୟ କଂଗ୍ରେସ ହଉ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହଉ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହଉ, ଫରୱାର୍ଡ ବ୍ଲକ ହଉ, ଆରଏସପି ହଉ, ସମସ୍ତେ ସଂଗ୍ରାମ କରିପାରିବେ, ସମସ୍ତେ ଆନ୍ଦୋଳନ କରିପାରିବେ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଦାବି କରିପାରିବେ। ଦାବି ମାନେ ନୁହେଁ ସେମାନଙ୍କୁ ବୁଲେଟ ମାଡ଼ କରିବେ, ସେମାନଙ୍କୁ ଟିୟର ଗ୍ୟାସ୍ ମାରିବେ, ସେମାନଙ୍କୁ ଲାଠି ଚାର୍ଜ କରିବେ। ଏ ଘଟଣାକୁ ନିନ୍ଦା କରୁଛି। ଆଗାମୀ ଦିନରେ ଗଣତାନ୍ତ୍ରିକ ଆନ୍ଦୋଳନରେ ପୋଲିସର ଯେଭଳି ବର୍ବରୋଚିତ ଆକ୍ରମଣ ହେଇଛି, ଏହାକୁ ଭାରତୀୟ ଜାତୀୟ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ଆଜିର ଓଡ଼ିଶା ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ଏକ ନାଁ କରିଛନ୍ତି। ସଂଘର୍ଷ ଭିତରେ ଜନ୍ମ ହୋଇଥିବା ଦଳିତ ସମାଜ, ଆଦିବାସୀ ଦଳିତ ମାନଙ୍କୁ ସୁରକ୍ଷା ଦେଉଥିବା ଭକ୍ତଚରଣ ଦାସ ଓଡ଼ିଶାର ଆଜି ସଂଘର୍ଷ କ୍ରାନ୍ତିକାରୀ ନେତା ହିସାବରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳରେ ଆଦୃତ ହୋଇଛନ୍ତି। ଏ ସଂଗ୍ରାମରେ ଯାଜପୁର ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ, ଯାଜପୁର ଜିଲ୍ଲାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କର୍ମୀମାନେ ଆଜି ଓଡ଼ିଶା ବନ୍ଦରେ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ବଧାଇ ଦଉଛି। ମୁଁ ଆଶା କରୁଛି ଆଜିର ବନ୍ଦ ବାଲେଶ୍ୱର ଫକୀରମୋହନ କଲେଜରେ ଆତ୍ମହତ୍ୟା କରିଥିବା ଭଉଣୀ ସୌମ୍ୟାଶ୍ରୀ ବିଶୁକୁ ନ୍ୟାୟ ପ୍ରଦାନ କରିବ। ଆଜିର ବନ୍ଦ ଏକ ବିଚାର ବିଭାଗୀୟ ତଦନ୍ତ ହବ। ଆଜିର ବନ୍ଦ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ ହବ। ଆଜିର ବନ୍ଦ ସିବିଆଇ ତଦନ୍ତ କରିବା ପାଇଁ ବାଧ୍ୟ ହବ। ଇଏ ଆମର ଦାବି। ଆମ ଗହଣରେ ଅଛନ୍ତି ଆଇଏନଟିୟୁସିର ବରିଷ୍ଠ ନେତା, ଆମ ଗହଣରେ ଅଛନ୍ତି ଲିଫ୍ଟ ନେତା, ଆମ ଗହଣରେ ଅଛନ୍ତି ଅଣସଂଗଠିତ ଶ୍ରମିକ କଂଗ୍ରେସର ନେତାମାନେ ସବୁ। ବାବୁଲାଲ ଗୁରୁ ହେଉଛନ୍ତି, ବାବୁଲାଲ ଭାଇ, ବି ଆର୍ ଆମ୍ବେଦକର ଯେ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ସିଏ ଅଛନ୍ତି। ଏଇ କୁଆରଦା ଗୋଲେଇ ଛକ, ଏଇ ଫାୟାର ଷ୍ଟେସନ ଛକରେ ଏଇଠି ଓଭରବ୍ରିଜ ହବା କଥା ନା ନାହିଁ? ବେଳାପୁର ଗୋଲେଇ ଛକରେ ଆମେ ଆନ୍ଦୋଳନ କରିଛୁ। ଏଇଠି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଏଇଠି ପ୍ରତାପ ଦାସ ଅଛି, ଏଇଠି ବାବୁଲାଲ ଭାଇ ଅଛି, ଏଇଠି ଆମେ କରିଥିଲୁ, ବେଣାପୁରରେ ହେଇଗଲା। ଆଜି ଏ ଗୋଲେଇ ଛକରେ ଯଦି ଓଭରବ୍ରିଜ ନ ହୁଏ, ଜୀବନ ମରଣ ସମସ୍ୟାର ଆମେ ସମ୍ମୁଖୀନ ହବୁ। ଆଜିର ବନ୍ଦ ପରିପ୍ରେକ୍ଷୀରେ ମୁଁ ଜାତୀୟ ରାଜପଥ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି କରୁଛି, କୁଆରଦା ଗୋଲେଇ ଛକରେ ଓଭରବ୍ରିଜ ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଆଗାମୀ ଦିନରେ ଦୁର୍ବାର ହବ। ମରଣ ସହିତ ସଂଗ୍ରାମ କରୁଥିବା ଲୋକକୁ ଆମେ ଛାଡ଼ିବୁ ନାହୁଁ। ଇଏ ଆମର ଦାବି। ଆମେ ଛକର ଗଲା ବେଳକୁ ଭଗବାନଙ୍କୁ ଡାକୁଛୁ, ଘଟଗାଁ ତାରିଣୀକି ଡାକୁଛୁ, ପ୍ରଭୁ, ଏ ରାସ୍ତା ମତେ ପାର କରିଦେ ମା, ମୁଁ ବଞ୍ଚିକି ପାର ହେବି। କୁଆରଦାରୁ କୋଉ ପିଲାଟି ରାସ୍ତା ପାର ହେଇପାରିବ? ନୂଆଗଡ଼ରୁ କୋଉ ପିଲାଟି ସୁରକ୍ଷିତ ହେଇ ଆସିବ? ତଳଗଡ଼ରୁ କୋଉ ପିଲାଟି ରୋଡ କ୍ରସ୍ କରିକି ଆଜି ଯାଇପାରିବ? ଇଏ ଯାଇପାରିବ ନାହିଁ। ମୁଁ ଆଶା କରୁଛି ଆଜିର ବନ୍ଦ ସୁରକ୍ଷା ଦେବା ସହିତ, ନାରୀ ସୁରକ୍ଷା ସହିତ ଏ ଗୋଲେଇ ଛକର ଏକ ଓଭରବ୍ରିଜ କରିବା ପାଇଁ ଆମେ ସମସ୍ତଙ୍କୁ ଦାବି କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହବ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ନେତା ସାଥୀ ପଦ୍ମନାଭ ନାୟକ ତାଙ୍କର ବକ୍ତବ୍ୟ ରଖିବେ।